ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମା ସୁନାଦେଇଙ୍କ ବିହନ ଛିନା ଯାତ୍ରାକୁ ସ୍ଥାନୀୟ ଆଦିବାସୀମାନେ ପାଳନ କରୁଛନ୍ତି। ବିଶ୍ୱାସ ରହିଛି, ମା ସୁନାଦେଇଙ୍କ ନିକଟରେ ପ୍ରଥମେ ବିହନ ଅର୍ପଣ କରି ଚାଷ କାର୍ଯ୍ୟ ଆରମ୍ଭ କଲେ ଭଲ ଫସଲ ହୋଇଥାଏ। ମା ସୁନାଦେଇଙ୍କ ଚୈତ୍ର ଛତର ଯାତ୍ରାରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଭକ୍ତ ଏବଂ ଚାଷୀଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଇଷ୍ଟଦେବୀ ମା ସୁନାଦେଇ। ଚକୁଟି ଭୁଞ୍ଜିଆ, ପହରିଆ ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବର୍ଷ ବର୍ଷ ଧରି ମାଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି। ଆଉ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କର ଚୈତ୍ର ଯାତ୍ରା ଅର୍ଥାତ୍ ବିହନ ଛିନା ଯାତ୍ରାକୁ ବହୁ ଜାକଜମକରେ ପାଳନ କରିଛନ୍ତି। ଚୈତ୍ର ପୂର୍ଣ୍ଣିମା ଅବସରରେ ସୁନାବେଡ଼ା ଗାଁର ଝାଙ୍କର ଓ ପୂଜାରୀମାନେ ଛତର ଧରି ବାଜା ଗାଜା ସହ ମାଙ୍କ ଲିଙ୍ଗଭଟା ସ୍ଥିତ ମୁଖ୍ୟପୀଠକୁ ଯାଇଥାନ୍ତି। ସେଠାରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିବା ସହ ଦେବୀଙ୍କ ନିକଟରେ ଧାନ ବିହନ ଅର୍ପଣ କରାଯାଇଥିଲା।
ହଁ, ଏଇଟା ଆମର ପୁରୁଷା ପୁରୁଷରୁ ଆମେ ଚାଷ ତ ସେଇଦିନ ଆମେ ସୁନାଦେଇଙ୍କ ନାଁରେ ଆମେ କାଲି ନିଶି ପୂଜା ହେଲା। ଆମେ 10 ଭାଇ ଏକଜୁଟ ହେଇକରି ଆମେ ଧାନ ଗୋଟେ ସୁବିଧା କରି ଯୋଗ ପାତି ଦେଇକରି ମା ସୁନାଦେଇଙ୍କର ଆଶୀର୍ବାଦ ନାଁରେ ଆମେ 84 484 ମା ହେଉଛନ୍ତି ତାଙ୍କର ଟିକରି ତ ନୂଆପଡ଼ା ତାରା ଇଆଡ଼େ ଛତିଶଗଡ଼ରେ ଛୁରା ତକ ଏଇଟା ହେଉଛି ସବୁ ହେଇକରି 484 ତାଙ୍କ ବଡ଼ ଭଉଣୀ ହିସାବରେ ତ ଏଇଟା ତାଙ୍କର ଭାଗ ଅଛି।
ଦେବୀକେ ସମର୍ପଣ କରି କରି ଦେବୀର ନାଁରେ ଏକା ଇ ଯେନ୍ ଧାନ ନେଇ କରି ଦେବୀ ଆମର ହଉଛନ୍ ପ୍ରତ୍ୟକ୍ଷ ଦେବୀ। ଆଉ ସେଇ ଦେବୀର ଆଶୀର୍ବାଦରେ ଇ ଯେନ୍ ଧାନ ନେଇ କରି ଆମେ ଯେନ୍ ଚାଷ କରମୁ, ସେଟା ଯେନ୍ଟା କି ମୁଠେର ଦୁଇ ମୁଠା ହେବା କି କମ ଚାଷ କଲେ ଅଧିକା ହେବା ବୋଲି ସମସ୍ତ ଚାଷୀ ମାନଙ୍କର ଆମର ଅଞ୍ଚଳର ଗୋଟେ ବିଶ୍ୱାସ।
ଲିଙ୍ଗଭଟା ମୁଖ୍ୟପୀଠରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଛତର ଯାତ୍ରା। ପରେ ଦେବୀଙ୍କ ଛତର ଯାତ୍ରା ଗାଁ ପରିକ୍ରମା କରିଥିଲା। ବିଭିନ୍ନ ଛକରେ ଗ୍ରାମବାସୀମାନେ ଦେବୀଙ୍କ ଛତରକୁ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ।
ଆଜିର ବଲବାଟା ନୁହେଁ, ଆମର ଜନ୍ମ ଜନ୍ମ ପିଢ଼ି ପିଢ଼ିରୁ ଆମର 10 ଭାଇଟା ଚୈତ ପୂର୍ଣ୍ଣମୀ କାହିଁ ଲାଗି କରାହେସି ଆମର ବିହନ ଛିନା ଯାତ୍ରା ବୋଲିକରି। ଆମର ଆଗେ ଡାହି ଡୁଙ୍ଗରି ବୋଲିକରି କହନ୍ ଯେ ଆମର କାଠକେ ମାରିଥିବେ ଆଉ ଜଲାବେ, ସେଥିଲାଗି ଆଜି ସେ ଜଲା ହେଲା। ଆଉ ନିକେ ଆମର ଆଜିଠାରୁ ନିକେ ବିହନ ଛିନି କରି ଆମେ ଯିମୁ।
ଚୈତ୍ର ଯାତ୍ରା ହେଉଛେ ଦୁଇ ବାର ହେସି ଯେ ସୁନାଦେଇ ମାର ଦୁଇ ବାର ହେସି, ଦଶହରା ବେଲେ ଥରେ ଆର୍ ଏବେ ଥରେ। ଏବେ ନେଇକେ 10 ମାନ ଧାନ ନେସନ୍ ଆରୁ ହେ ବିହନକେ ସବୁକେ ଦେସନ୍, ମୁଠେ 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 ସବୁକେ ଦେସନ୍।
ଏଠୁ ମାଆଙ୍କ ପାଖରୁ ସମସ୍ତେ ବିହନ, ଧାନ ବିହନ ନେଇ ତାଙ୍କ ଜମି ଚାଷ କରନ୍ତି। ଆମର ସମସ୍ତଙ୍କର ବିଶ୍ୱାସ, ମା ପାଖରୁ ଧାନ ବିହନ ନେଇକରି ଚାଷ କଲେ ବହୁତ ବଢ଼ିଆ ଚାଷ ହୁଏ, ରୋଗ ପୋକ ଲାଗେ ନାହିଁ।
ଆଗାମୀ ଚାଷରେ ଭଲ ଫସଲ ହେବା ପାଇଁ ମା ସୁନାଦେଇଙ୍କ ନିକଟରେ କାମନା କରିଛନ୍ତି ଅଞ୍ଚଳବାସୀ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଇଷ୍ଟଦେବୀ ମା ସୁନାଦେଇଙ୍କର ଆଜି ଚୈତ୍ର ଯାତ୍ରା ଧୁମଧାମର ସହିତ ପାଳିତ ହୋଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସୁନାବେଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।